ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଇରେ ନନା, ଏ ବଡ଼ ବଢ଼ିଆ ମୁଲକରେ ଆମେ ପହଞ୍ଚିଗଲେ।
ଓ ହରେ ନନା, ପହଞ୍ଚିଗଲେ ଇଏ ବିରୂପା ନଈକୂଳ।
ନଈକୂଳିଆ ଜାଗା, ବଢ଼ିଆ ଲାଗୁଛି।
ହଁ, ଆହା ହା ହା,
ଆହା, ବିରୂପା ନଈ କୂଳେ କେତେ ଗାଁ ଗଣ୍ଡା,
ସେଠି ଆସି ପହଞ୍ଚିଲୁ ଆମେ ଦୁଇ ପଣ୍ଡା।
ଆମେ ପହଞ୍ଚିଲୁ ଗାଁ ନା ସାହାପୁର,
ଚାଲ ଯିବା ନନା, ଦେଖିବା ଗାଁର ଭିତର ନନା।
ଗାଁର ଭିତର।
ବୁଝିଲ ନନା, ଇଏ ହେଲା ମାହାଙ୍ଗା ଅଞ୍ଚଳ।
ହଁ ହଁ,
ଏଇଠି ଗଣକବି ବୈଷ୍ଣବ ପାଣି, ଏଇଠି ନାଟ୍ୟକାର ଜଗମୋହନ ଲାଲା, ଏଇଠି ନନ୍ଦକିଶୋର ବଳ ପଲ୍ଲୀ କବି, ଏଇଠି ବିମ୍ବାଧର ବର୍ମା, ବିଶ୍ୱନାଥ କର, ପ୍ୟାରୀମୋହନ ଆଚାର୍ଯ୍ୟ, ସବୁ ଏଇ ଗୋଟାଏ ମାଟିରେ ରେ ନନା।
ପାଣି ଲାଲା, ହଁ, ବାଗ୍ମୀ ବିଶ୍ୱନାଥ, ହଁ, ସମେତ ଏଇଠି। ବାহ, ଆଉ ଚାଲ ଯିବା ଦେଖିବା, ପନିପରିବା ବି ଏ ଅଞ୍ଚଳରେ ବେଶୀ ହଉଥିବ।
ହଁ, ଦେଖିବା, ଚାଲ ଚାଲ ଭିତରକୁ ଚାଲ ଚାଲ।
ଚାଲ ଚାଲ ଚାଲ। ଇରେ ହେ ନନା, ହେ ଆଉ ଯିବାନି।
ଆହା ନନା, କାହିଁ ଇରେ ଆମରି ପାଇଁ ଭିଡ଼ ହେଇଛି ରେ ନନା।
ଇରେ ଏତେ ଲୋକ ଇଏ ଆମରି ଆସ ଆସ।
ହଁ ହଁ ହଁ, ଆହା ହଁ,
ହେ ଯା ହଉ ଭାଇମାନେ, ହେ ଓଳିକି ଓଳିକି ଦି ପଣ୍ଡାଙ୍କର ଓଳିକି ଆଜ୍ଞା।
ଆହା,
ଯା ହଉ, ଆପଣମାନେ ଭଲ ଅଛନ୍ତି?
ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ ମଙ୍ଗଳ ହଉ, କଲ୍ୟାଣ ହଉ।
ହୋ,
ହଁ ହଁ, ଏଇ କୀର୍ତ୍ତନିଆ ଭାଇମାନେ ବି ଅଛନ୍ତି, ଏଇ ଯାଉ।
ହଁ, ଆରମ୍ଭ କର, ଆରମ୍ଭ କର। ଆହା
ହଁ
ଦୂରେଇ ରୁହ, ଦୂରେଇ ରୁହ।
ହଁ
ଆହା,
ହଁ,
ରହିଯା।
ରହିଯା।
ଏ ନନା, ଭାଇମାନେ ଠିଆ ହେଇଛନ୍ତି,
ହଁ ହଁ, ଏଇ ଭାଇ ସାଙ୍ଗରେ ଆଗ କଥା ହବା।
ଦିପଦ କଥା ହବା। ଭାଇ, ମୋର ନାଁ କଣ?
ହଁ,
ମୋ ନାଁ ଅରୁଣ କୁମାର ଭଞ୍ଜ।
ହନୁମାନ ଲାଞ୍ଜ।
ଏରେ ଅରୁଣ କୁମାର ଭଞ୍ଜ ନନା।
ଆଜ୍ଞା।
ହଁ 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 ହଁ।
କଣ କରନ୍ତି, ବୃତ୍ତି କଣ?
ବୃତ୍ତି ଆଜ୍ଞା, ମୁଁ CBSE ସ୍କୁଲରେ ଟିଚରସିପ୍ କରୁଥିଲି ଉତ୍ତରପ୍ରଦେଶ ଗୋରଖପୁରରେ।
ଆଚ୍ଛା, ହଁ
ତାପରେ ଫାର୍ମାସିଷ୍ଟ କରିଛି ଆଉ ଲୋକମାନଙ୍କ ପାଇଁ ସମାଜ ସେବା ପାଇଁ ବି କାମ କରେ।
ଆଉ ସାଡ଼କୁ ସାଡ଼କା ଦେଶକୁ ଆଉ ଯାଇନା?
ଲକଡାଉନ୍ ହେଲା ପରେ ଆଉ ଯାଇନି ଆଉ।
ହଁ, ଲକଡାଉନ କଣ ହେଲା ନନା, ସବୁ ବେପାର ବୃତ୍ତି ଗଲା।
ସାଡ଼େ କ'ଣ ସବୁ ପାଠ ପଢ଼ଉଥିଲ ପିଲାଙ୍କୁ?
ଆଜ୍ଞା, ମୁଁ ଇଂଲିଶ ପଢ଼ାଏ, ଆଉ ସେଠି ତ ଓଡ଼ିଆ ନାହିଁ, ଇଂଲିଶ ହିନ୍ଦୀ।
ହଁ, ସବୁ ପଢ଼ାଅ।
ମୁଁ ଇଂଲିଶ ବିଷୟଟା ପଢ଼ାଏ।
ଆଚ୍ଛା, ଏବେ ଗାଁରେ କ'ଣ କେମିତି ବିତୁଛି ସମୟ
ଗାଁରେ ମୁଁ ଅନ୍ୟ ହେଲ୍ଥ ସେକ୍ଟରରେ ଗୋଟେ କାମ କରୁଛି, ତା ସହିତ ମୁଁ ଫାର୍ମାସିଷ୍ଟ କରିଛି। ଆମର ଗୋଟେ ଭେଣେଇଙ୍କର ମେଡ଼ିସିନ ଦୋକାନ ଅଛି, ସେଥିରେ ବି ରହେ।
ଆଚ୍ଛା ଭାଇ, ଆପଣଙ୍କ ଗାଁ ନା ସାହାପୁର, ଏମିତି ନାମକରଣ କାହିଁକି ହେଲା?
ସାହାପୁର ଆଜ୍ଞା, ଏ ପୁରାଣରେ ତ ବର୍ଣ୍ଣିତ, ଆମ ସହିତ ଦାଦା ଅଛନ୍ତି, ସେ ବି ସମ୍ପୂର୍ଣ୍ଣ ସେ ବିଷୟରେ କହିବେ।
କହିବେ?
କିନ୍ତୁ ଆମ ଗାଁ ଏ ମାହାଙ୍ଗା ପବିତ୍ର ମାଟି, ଆଉ ପବିତ୍ର ମାଟିରେ ଏକ ସ୍ୱତନ୍ତ୍ର ଜାଗା। ଏ ଜାଗାରେ ଆପଣମାନେ ଜାଣିଥିବେ ଗଣକବି ବୈଷ୍ଣବ ପାଣି, ପଲ୍ଲୀ କବି ନନ୍ଦକିଶୋର ବଳ
ହଁ ହଁ ହଁ
ହଁ ହଁ ହଁ,
ଏ ଜାଗାରେ ଜନ୍ମ ନେଇଛନ୍ତି, କବି ଧନେଶ୍ୱର ପାଣି। ଆଉ ତା ସହିତ ଆମ ଗାଁରେ ଭାଇଚାରାର ଭାବନା ବହୁତ ଅଛି। ଏଠି ଆମର ଯେମିତି ହୋଲି, ଆମର ଯେଉଁ ମେଲଣ ଫେମସ୍, ଆମର ପର୍ବପର୍ବାଣୀ ହୁଏ, ଆମର ମେଲଣ ହୁଏ, ତା ସହିତ ଦୁର୍ଗା ପୂଜା ପ୍ରତିବର୍ଷ ପାଳନ କରାଯାଏ, ରଥଯାତ୍ରା ବି ହୁଏ।
ପର୍ବପର୍ବାଣୀ।
ଆମ ଗାଁରେ ସ୍ୱତନ୍ତ୍ର ଜାଗା ଏ ନିଆରା।
ଆଚ୍ଛା, ରଜ ପର୍ବ କେମିତି ପାଳନ କରନ୍ତି?
ରଜ ପର୍ବ ବଡ଼ ଧୁମଧାମରେ ପାଳନ କରାଯାଏ। ଆଉ ଝିଅ ବୋହୂମାନେ ପ୍ରତି ଛକରେ ଆମର ଦୋଳି ଲାଗେ, ସମସ୍ତେ ସମସ୍ତଙ୍କ ଘରକୁ ଯାଆନ୍ତି, ଅତି ସୁନ୍ଦର ଭାବରେ ଭାଇଚାରା ଭାବରେ ପାଳନ କରୁ।
ଦୋଳି ଲାଗେ।
ଆଉ ତା ସହିତ ଆମ ଗାଁରେ ହିନ୍ଦୁ ମୁସଲମାନ ଯେଉଁ ମନ୍ଦିର ମସଜିଦ ସବୁ ଅଛି, ଏକତ୍ରିତ ହୋଇ ଭାଇଚାରା ଭାବରେ।
ଆଚ୍ଛା, ଏ ଗାଁର ଯୁବକମାନଙ୍କ ଅବସ୍ଥା କ'ଣ ବର୍ତ୍ତମାନ, କେମିତି ଅଛନ୍ତି? ଭଲ ଅଛନ୍ତି ନା ଖରାପ ଅଛନ୍ତି?
ନାଇଁ, ଯେମିତି ଅନ୍ୟ ଜାଗା ଅପେକ୍ଷା ଆମ ଗାଁର ଯୁବକମାନେ ଏତେ ଉପଦ୍ରବ ନୁହନ୍ତି, ଶିକ୍ଷିତ, ଶାନ୍ତ ସ୍ୱଭାବର, ସରଳ ଆଉ ଭାରି ଡିସିପ୍ଲିନ୍। ଆମ ଗାଁର ଯୁବକମାନେ ସମସ୍ତେ ବଡ଼ମାନଙ୍କୁ ଭାରି ମାନନ୍ତି।
ହଁ, ଏଇ କଥାଟା ଶୁଣି ଭାରି ଭଲ ଲାଗିଲା।
ଭଲ ଲାଗିଲା।
ଆମେ ଗୋଟେ ଏମିତି କାଳଖଣ୍ଡ ଉପରେ ଠିଆ ହେଇଛେ ଯୋଉଠି ଗାଁ ଗାଁରେ ଯୁବପିଢ଼ି ନଷ୍ଟର ଦ୍ୱାର ଦେଶରେ।
ହଁ,
ଅନ୍ତତଃ ସେଠି ଗାଁର ଯୁବକମାନଙ୍କ ଭିତରେ ଏକତା ଅଛି, ଶ୍ରୀଳପଣ ଅଛି, ଇଏ ସବୁ ଭଲ ନା। ଆଉ
ଆଉ ଘରେ କିଏ କିଏ ସବୁ ରହନ୍ତି?
ଘରେ ଆଜ୍ଞା ଆମେ ଦୁଇ ଭାଇ ଦୁଇ ଭଉଣୀ, ଆଉ ମୁଁ ତ ବଡ଼, ଭଉଣୀ ଗୋଟିଏ ଭଉଣୀର ମ୍ୟାରେଜ୍ ହେଇଯାଇଛି।
ତମର
ମ୍ୟାରେଜ୍ କରିନି, ଭଉଣୀର ମ୍ୟାରେଜ୍ ହେଇଥିଲା, ମୁଁ କରିନି, ବାହାରେ ରହୁଥିଲି, ଅଳ୍ପ ଦିନ ଘରେ ଆସି ରହେ, ପଳେଇଯାଏ। ଏଥର ମ୍ୟାରେଜ୍ ହେବ
ଝଅଟ ଟିକେ ଦେଖିକି ବାହା ହେଇପଡ଼।
36 ବର୍ଷ ହେଲାଣି, ଆଉ କେତେବେଳେ ବାହା ହବ?
ଆଜ୍ଞା। ଆଜ୍ଞା, ହେଇଯିବା। ମ୍ୟାରେଜ୍ ପାଇଁ ଟିକେ ଏତେ ଓରିଡ୍ ନଥିଲି।
ଆଉ ଦେଖେଇ ହାତ
ହଁ,
ଆର ଗାଁରେ ଦେଖିଥିଲ ମାଡ଼ ଖାଇବା ଯାଏଁ କଥା ଯାଇଥିଲା।
ରୋ ବା କାଇ ପାଟି କରୁଛ। ଏପଟେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଏଇଟା ପୂର୍ବ ହେଲେ ଏଇଟା ଉତ୍ତର।
ନା, ଏଇଟା ପଶ୍ଚିମ।
ପୂର୍ବ ତାହେଲେ କୋଉଟା? ଏଇଟା ଯଦି ପଶ୍ଚିମ, ପୂର୍ବଟା କୁଆଡ଼େ?
ପୂର୍ବ, ହଁ, ପୂର୍ବଟା ଏପଟରେ।
ଏଇଟା ପଶ୍ଚିମ, ଏଇଟା ପୂର୍ବ।
ନା, ଏଇଟା ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ।
ହଁ,
ଆଚ୍ଛା, ପୂର୍ବ ଆଉ ଦକ୍ଷିଣ କୋଣରେ ବୋହୂ ଘର ଆମର।
ପୂର୍ବ ଦକ୍ଷିଣ କୋଣରେ।
ହଁ, ମନେ ରଖିଥାଅ। ଆଚ୍ଛା, ବୋହୂ ଆମର,
ଆଚ୍ଛା, ବୋହୂ କେଇଟା କି?
ହଁ, ବୋହୂ ଏକ ଦୋ ବାହା ଅଛି।
କେଇଟା? ହଁ, ପ୍ରଥମଟାର ପୂର୍ବ ଦିଗରେ, ଦ୍ୱିତୀୟଟାର ଦକ୍ଷିଣ ଦିଗରେ।
ନାଇଁ, ପ୍ରଥମ କଥା ମୁଁ କହୁଛି, ଆଉ ଭଲ ସଫା କଲର ଝିଅଟା।
ଆଉ ହଁ,
ମତେ ଲାଗୁଛି ଦି ଜଣ ଯାକ ଭଲରେ ଚଳିବ। ହଁ, ଆଉ ଧଳା ଘର ଖଣ୍ଡେ କରିବ। ହଁ, ଆଉ ବିଦେଶିଆ ହବ,
ବିଦେଶିଆ ମାନେ
ଆଉ ଥରେ ବାହାରକୁ ଯିବ। ଆରେ ନନା, ଗୋଟା ବଡ଼ ଭୁଲ ଦେଖା ହେଲାଣି।
କ'ଣ କ'ଣ ବା
ପ୍ରଥମ ସ୍ତ୍ରୀ କ'ଣ କରିବ ଜାଣିଛ?
କ'ଣ କରିବ?
ପ୍ରଥମ ସ୍ତ୍ରୀ ଏ ଭାଇର ଗୋଟେ ଜାଗା ନାଁରେ ନିଜ ନାଁରେ କରିନେବ, ହେଲା। ପ୍ରଥମ ସ୍ତ୍ରୀଟି ଚାଲିଯିବ ବାପ ଘରକୁ।
ଜନ୍ମ ହେଇଥିଲ କୋଉ ମସିହାରେ?
ଶୁଣ, ଦ୍ୱିତୀୟ ସ୍ତ୍ରୀ ଆସି ତା ସଂସାରକୁ ଉଜ୍ଜଳ କରିବ।
ତମେ ଜନ୍ମ ହେଲା ଦିନ ପ୍ରବଳ ବାତ୍ୟା ହେଇଥିବ ନନା?
ନା, ବାତ୍ୟା ହେଇନି।
ହେଇନି?
ନାଇଁ, ବାତ୍ୟା ହେଇନି।
ଆଉ
ଜନ୍ମ ପର ବର୍ଷ ବାତ୍ୟା ହେଇଥିଲା।
ପର ବର୍ଷ ଭୁଲରେ ବାତ୍ୟା ବର୍ଷ ଜନ୍ମ ହେବା କଥା, ବାତ୍ୟାରେ ଜନ୍ମ ହେବା ଉଚିତ।
ଭାଇ, ଏଇଆ ହେଲା ଭବିଷ୍ୟତ କଥା। ଆଉ ସବୁ କ'ଣ ଶେଷ କଥା କ'ଣ?
ଶେଷ କଥା ଆଜ୍ଞା, ମୁଁ ଗାଁ କଥା ଏତିକି କହିବି, ଆମ ଗାଁକୁ ଯେତେବେଳେ ଆମେ ଏଣ୍ଟ୍ରି କରୁଛେ, ତ୍ରିବେଣୀଶ୍ୱର ମହାଦେବ ମନ୍ଦିର ଅଛି, ତା ସହିତ ପବିତ୍ର ବିରୂପା ନଦୀ ଯେଉଁଟାକି ମହାନଦୀରୁ ବାହାରିଛି, ଆମ ଗାଁକୁ ଯିବେ।
ହଁ,
ଆଉ ତା ଛଡ଼ା ଆମେ ଏଇଠି ଯେଉଁ ପବିତ୍ର ଜାଗାରେ ପହଞ୍ଚିଛେ, ତ ଦାଦା କହିବେ, ଆମ ଜାଗାରେ ଲକ୍ଷେ ଲକ୍ଷେ ନିମ ଗଛ ଆପେ ଆପେ ଉଠୁଛି।
ଆଚ୍ଛା, ଆହା, ପବିତ୍ର ଜାଗା।
ଆଉ ଯେଉଁ ଜାଗାରେ ଆପଣମାନେ ଅଛନ୍ତି ଆଜ୍ଞା, ଏ ବାଲିପଡ଼ିଆ ପବିତ୍ର ଜାଗା, ଆଉ ଯେଉଁ ଜାଗାରେ ଆପଣ ଆସି ପହଞ୍ଚିଛନ୍ତି ଏ ଜାଗାର ଏକ ସ୍ୱତନ୍ତ୍ର ପରିଚୟ, ନିଆରା ଜାଗା ଅଛି।
ହଁ,
ବିସ୍ତୃତ ଭାବରେ ଆମ ଗୁରୁଜନ ଅଛନ୍ତି ଏଠି ଜଣେଇବେ।
ଯାହା ହଉ, ଆମର ପରମ ସୌଭାଗ୍ୟ ମାଟିରେ ପହଞ୍ଚି। ଭାଇକି ଟିକେ ଦିଅନ୍ତୁ,
ଆଉ ଗୋଟିଏ ତାରିଣୀ ମନ୍ଦିର, ମା ଆମ ଗାଁ ବାଲିପଡ଼ିଆକୁ ଏଣ୍ଟ୍ରି କଲାବେଳେ ତାରିଣୀ ମନ୍ଦିରଟି ଅଛି, ମାଆଙ୍କର ମନ୍ଦିର।
ଭାଇକି ଦିଅନ୍ତୁ। ଭାଇ ନାଁ କ'ଣ କୁହନ୍ତୁ?
ମୋ ନାଁ କାମିନୀକାନ୍ତ ମହାନ୍ତି।
କାମିନୀକାନ୍ତ ମହାନ୍ତି। ବୟସ କେତେ ହେଲାଣି ଆଜ୍ଞା?
ମୁଁ 67।
ଆଚ୍ଛା, କ'ଣ କରନ୍ତି, ବୃତ୍ତି କ'ଣ?
ହଁ,
ମୁଁ ଚାକିରିରୁ ରିଟାୟାର୍ଡ଼ କଲିଣି 13 ମସିହାରେ।
ଆଚ୍ଛା
ତାପରେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଜାଗ୍ରତ ହେଇ ମୁଁ ଏଇ ନିମବଣରେ ଆଶ୍ରୟ ନେଇଛି।
ଆଜ୍ଞା।
8 ବର୍ଷ ହେଲା ମୁଁ ଏଇଠି ରହୁଛି। ଆଉ ଏଇ ନିମବଣ ସବୁ ଜଙ୍ଗଲ ଥିଲା ଆଗରୁ ମଧ୍ୟ। ଆମର ପୂର୍ବଜ ଯେଉଁମାନେ କି ଆମ ମାଳିକାରେ ବର୍ଣ୍ଣିତ ଥିଲା, ଏମିତି ଗୋଟେ ବିରୂପା ନଦୀ କୂଳରେ ନିମମଳ ଚନ୍ଦନମଳ ମୂଳରେ ଏଇଠି ଗୋଟେ ମହାତୀର୍ଥ ସ୍ଥାନରେ ପରିଣତ ହେବ।
ଆଚ୍ଛା, ହଁ,
ଆମର ଗ୍ରାମର କିଛି ପୁରୁଣା ଲୋକ ସେମାନଙ୍କୁ ଓଡ଼େଇକିରି ଅଳ୍ପ ଛୋଟ ପୂଜା କରୁଥିଲେ।
ଆଚ୍ଛା
ଆସ୍ତେ ଆସ୍ତେ ମୁଁ ରିଟାୟାର୍ଡ଼ କଲା ପରେ ଆଉ ଯୁବପିଢ଼ିକି ଏକାଠି କରିକି ବଡ଼ ଆକାରରେ ଯଜ୍ଞ ଆମେ କରୁଛୁ।
ଆଚ୍ଛା।
ଆହା
ଆଉ ମୁଁ ଏଇଠି 24 ଘଣ୍ଟା ରହେ ଏବଂ ଗରିବ ଘର ଏଇ ପାଖରେ।
ଘର କ'ଣ ଏଇଠି? ଆଚ୍ଛା, ସବୁବେଳେ ଯିବା ଆସିବା କରନ୍ତି
ମୁଁ ଏଇଠି ରହେ, ଖାଲି ଖାଇବାକୁ ସେଠି ଯାଏ, ବାକି ସମୟ ଏଠି ରହେ ଆଉ ରାତିରେ ଘରେ ରହେ।
ରାତିରେ? ଆଚ୍ଛା, ହଁ,
ଆଉ କିନ୍ତୁ ଆଉ ଗରିବ ପିଲାମାନଙ୍କୁ ମଧ୍ୟ ମୁଁ ଏଇଠି ପାଠ ପଢ଼ାଏ, ଆଧ୍ୟାତ୍ମିକ ଚିନ୍ତା ଚେତନା ଜାଗ୍ରତ ହେବା ପାଇଁ ପରାମର୍ଶ ଦିଏ।
ଆଜ୍ଞା।
ଲୋକମାନଙ୍କର ସମସ୍ୟା ବିଷୟ ଆଧ୍ୟାତ୍ମିକ ମାଧ୍ୟମରେ କିପରି ସମାଧାନ ହେବ ତାର ମଧ୍ୟ ସୂତ୍ର ବତାଏ ଏବଂ ଭାଇମାନଙ୍କୁ ଭଲ ପାଏ ଏବଂ ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ଏଇ ଗାଁଟା, ଏଇ ଜାଗାଟା ସ୍ୱତନ୍ତ୍ର। ଏଇ ଜାଗାରେ ଥରେ ବସିଗଲେ ନିଶ୍ଚିତ ଭାବରେ ଯେଉଁ ଆନନ୍ଦ, ଯେଉଁ ଶାନ୍ତି ଅନୁଭବ କରିବ, ସେଥିପାଇଁକି ମୋତେ 10 ବର୍ଷ ଲାଗିଲାଣି ଗାୟତ୍ରୀ ମନ୍ତ୍ର ଜପ କରି କରି ଏଇ ଜାଗାର ପବିତ୍ର ବାତାବରଣ ସୃଷ୍ଟି କରିଛି। ଏଇ ଜାଗାରେ ଯିଏ ବସିବ ସିଏ ଅନୁଭବ କରିବ କିପରି ଶାନ୍ତି ସେ ପାଉଛି।
ବାহ, ବଢ଼ିଆ।
ଆଉ ଆଗାମୀ ଦିନରେ ମଧ୍ୟ ଏଇ ସମସ୍ତଙ୍କ ସହଯୋଗ ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆମର ନିମ୍ନ ଚନ୍ଦନ ଗଛ ବଣରେ ଆପଣମାନଙ୍କୁ ଆଜି ଆମେ ପାଇକି ସ୍ୱାଗତ ଅଭିନନ୍ଦନ ଦେଇଛୁ।
ଏଠି ଚନ୍ଦନ ଗଛ ଅଛି?
ଚନ୍ଦନ ଗଛ ଚାରିଆଡ଼େ ଭର୍ତ୍ତି ହେଇଛି, ଏସବୁ ମନକୁ ମନ ଉଠିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟିଏ କଥା ରହିଗଲା, ଏ ଗାଁର ନାଁ ସାହାପୁର କାହିଁ ହେଇଛି?
ସାହାପୁର ରହିଛି ଏଇଥିପାଇଁ ଆମେ ସମସ୍ତେ ଅଧିକାଂଶ ଲୋକ ଏଇଠି ଆଧ୍ୟାତ୍ମିକ ଶିକ୍ଷିତ ଗାଁ ଇଏ। ଆମେ ଭଗବାନ, ଆମେ ସବୁଙ୍କ ବିଶ୍ୱାସ କରୁ ଯେ ଭଗବାନଙ୍କ ସାହାଯ୍ୟ ବିନା ଏଇ ଗାଁଟା ଉନ୍ନତି କରିପାରିବ ନାହିଁ। ତେଣୁ ସେ ଭଗବାନଙ୍କ ସାହାଯ୍ୟ ବୋଲିକି ଆକୁ ସାହାପୁର ନାମ ନାମିତ ହେଇଛି।
ତେଣୁ ଭଗବାନ ସାହା। ଆଚ୍ଛା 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 ଆଚ୍ଛା।
ଆହା ହା ହା।
ଏ କୀର୍ତ୍ତନିଆ ଭାଇକି ଟିକେ ଦିଅନ୍ତୁ ଭାଇ।
ଭାଇ ନାଁ କ'ଣ?
ଦୀନବନ୍ଧୁ ମହାରଣା।
ଦିନକୁ କେତେ ଥର କୀର୍ତ୍ତନ କରନ୍ତି?
ଆଜ୍ଞା, ସଦାବେଳେ ପ୍ରଭୁଙ୍କ ସେବାରେ ଲାଗି ରହେ।
ଆଉ ପାନ କେତେ ଖଣ୍ଡ ଖାଆନ୍ତି ଦିନକୁ?
ହଁ, ଦିନକୁ ପାନ କେତେ?
ଆଜ୍ଞା, ସିଏ 20-25 ଖଣ୍ଡ ଖାଏ।
20-25 ଖଣ୍ଡ।
25 ଖଣ୍ଡ ଖାଏ।
ଆଜ୍ଞା।
ନାମ ସଂକୀର୍ତ୍ତନ ଚାଲିଛି, କେତେ ଜଣ ମିଶିକି ନାମ ସଂକୀର୍ତ୍ତନ କରୁଛନ୍ତି?
ଆଜ୍ଞା। ଆମେ ଏଠି 15-20 ଜଣ ଭଳିଆ ଅଛୁ।
ନନା ଆଉ ଡେରି କରିବାନି,
ହଁ, ଗୁଆ ଦେଇଦେବ।
ସମ୍ପର୍କର ଗୁଆ ଗୋଟେ ଲେଖା ବଢେଇ ଦିଅ।
ହଉ ଭାଇ, ହାତ ଦେଖାନ୍ତୁ। ଏ ଗୁଆକୁ ଆପଣମାନେ ସାଇତି ରଖିଦେବେ, ଆମ ଚ୍ୟାନେଲ ତରଫରୁ ଆପଣମାନେ ହେଲେ
ଆଜ୍ଞା।
ବରେଣ୍ୟ ସଦସ୍ୟ।
ସଦସ୍ୟ। ଆଚ୍ଛା, ବର୍ତ୍ତମାନ ଏଇଠି ଯଜ୍ଞ ଚାଲିଥିଲା ନନା, ଏ ଅତି ସୁନ୍ଦର ଲାଗୁଛି ଏ ଯଜ୍ଞ ମଣ୍ଡପ ଆଉ ଯଜ୍ଞ ଘର।
ଓ ହଁ,
ଦେଖ ଦେଖିବା, ଚାଲ ସିଆଡ଼ୁ ଟିକେ ବୁଲିଯିବା। ଆଉ ଜୟ ଜଗନ୍ନାଥ।
ଯିବା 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 ନନା, ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ହଁ,
ଯାଉଛ ତ ଯାଉଛ, ଗଛରେ ଲାଗେ, ଡାଳରେ ଲାଗେ, ଚେରରେ ଲାଗେ, ପତ୍ରରେ ଲାଗେ, ମୂଳରେ ଲାଗେ। ଛି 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 ଛି, ପ୍ରକୃତି ଖରାପ ଏ ଲୋକଟା। ଆହା ନନା, ଆହା, ବଳିଆର ଭୁଜ, ବଡ଼ ଦିଅଁ, ବଡ଼ ଠାକୁରେ, ହଳାୟୁଧ, କାମ ପାଳ, ସଂକର୍ଷଣ ଭଗବାନ, ରେବତୀ ରମଣ ପ୍ରଭୁ, ଦୁନିଆକୁ ଘଣ୍ଟ ଘୋଡ଼େଇ ରଖିଥା ହେ ପ୍ରଭୁ।
ହେ ଆମ ମହାପ୍ରଭୁ। ଆ ହା ହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ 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 ହଁ, ବଡ଼ ଠାକୁରେ, ହେ ବଡ଼ ଠାକୁରେ।
ହଁ ହଁ ନନା, ଏଇ ପୂଜାରୀ ମହାଶୟଙ୍କ ସାଙ୍ଗରେ କଥା ହବା।
ହଁ ହଁ, ଡାକିଆ, ଆସନ୍ତୁ ଆସନ୍ତୁ।
ପୂଜାରୀ ମହାଶୟ ଆସିଲେ ଆସିଲେ ଆସିଲେ।
ଆଜ୍ଞା, ନାଁଟା କ'ଣ?
ବିକ୍ରମ ପାଣି।
ବିକ୍ରମ ପାଣି। ବୟସ କେତେ ହେଲାଣି ଆଜ୍ଞା?
ବୟସ ଆଜ୍ଞା 36।
ଆଚ୍ଛା, କେତେ ବର୍ଷ ହେଲାଣି ଏଠି ପୂଜା ପାଠ କଲେଣି?
ହଁ,
ପୂଜା କଲେଣି ଆଜ୍ଞା 2 ବର୍ଷ ହେଲାଣି।
2 ବର୍ଷ ହେଲାଣି।
ଏଇଠି କେବଳ ବଳଦେବ ଜୀଉଙ୍କର ନା ଆଉ ସମସ୍ତଙ୍କର ସବୁ ପୂଜାପୂଜି କରୁଛୁ?
ନାଇଁ, ହନୁମାନ ମନ୍ଦିର ବି ଅଛି।
ଓହୋ, ସବୁ ଦେବତାଙ୍କର ପୂଜା ଆପଣ କରୁଛନ୍ତି।
ଆଚ୍ଛା, ଇଏ ଗାଦିର ମାହାତ୍ମ୍ୟ ଟିକେ କ'ଣ କୁହନ୍ତୁ ଆମକୁ।
ଗାଦିର ମାହାତ୍ମ୍ୟ ତ କହିବାକୁ ଗଲେ ଅତୁଳନୀୟ, ତାଙ୍କ ବିଷୟରେ କିଛି କହିବି ମୁଁ ପାରିବିନି।
ତଥାପି?
ତଥାପି ମୁଁ ଯେତିକି ଦେଖିଛି ତା ଭିତରେ ଯେଉଁ ମାନେ ପ୍ରଭୁମାନେ ଆମର ବିରାଜମାନ କରିଛନ୍ତି,
ହଁ
ଆଜ୍ଞା।
ତ ଆପଣ ଦେଖିଲେ ବି ଆପଣ ବି ଲୋଭେଇଯିବେ, କହିବେ ମୁଁ ଏଇ ଜାଗା ଛାଡ଼ି କୁଆଡ଼େ ଯିବିନି,
ହଁ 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 ହଁ,
ଆଚ୍ଛା।
ଏଇଠି ରହିଯିବେ ଆପଣ ଆଜ୍ଞା।
ସତ କଥା।
ଆଉ ଏଇ ଯେଉଁ ନିମଚନ୍ଦନର ଯେଉଁ ମାନେ ଏରିଆ, ତାର ଯେଉଁ ବାସ୍ନାଟା ଯେଉଁ ହେଉଛି, ସେ ବାସ୍ନାରେ ଆପଣ ବି କହିବେ ମୁଁ ଖାଦ୍ୟ ବି ଛାଡ଼ିଦେବି, ଖାଦ୍ୟ ବି ଖାଇବିନି, ମୁଁ ଏଇଠି କେବଳ ହିଁ ରହିବି, ଆଉ କୁଆଡ଼େ ଯିବିନି।
ହଁ ହଁ ହଁ। ଆହା ହା ହା।
ଅନନ୍ତ ବାସୁଦେବ ଆମର ସେ ସମସ୍ତଙ୍କର ଦୁଃଖ ମାନେ
ଆଚ୍ଛା, ପୂଜାର ବିଧି ନୀତି ନିୟମ ଏଠି କ'ଣ ଅଲଗା?
ବିଧି ବୋଇଲେ କ'ଣ, ସକାଳ ପୂଜା ଆମର ଯେମିତି ହୁଏ ବାଲ୍ୟ ଭୋଗ, ସନ୍ଧ୍ୟାବେଳେ ଆଳତି ବାଲ୍ୟ ଭୋଗ ହୁଏ
କାରଣ ବଡ଼ ଠାକୁରଙ୍କୁ ରଖିଛନ୍ତି ଆପଣ, ତେଣୁ ତାର ବିଧି ବିଧାନ ସବୁ ଅଛି।
ଆଜ୍ଞା। ଆଜ୍ଞା।
ଆଚ୍ଛା,
ହଉ, ସେ ଭାଇନାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା।
ହଁ,
ଭାଇନା, ନାଁ କ'ଣ?
ଆର୍ତ୍ତତ୍ରାଣ ସାହୁ।
ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ, ବୈଶିଷ୍ଟ୍ୟ କ'ଣ?
ଯେତେବେଳେ ମୁଁ ପିଲା ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିଲି, ଛୋଟ ହେଇଥିଲି, ପରମାନନ୍ଦ ସାହୁ ଯିଏକି ଆମର ଦାଦା ହିସାବ ହେବେ, ନିଘଞ୍ଚ ଜଙ୍ଗଲ ଭଳିଆ ଥିଲା, ଅଳ୍ପ ରାସ୍ତା ଥିଲା, ସେଇଥିରେ ଆସି ସେ ମାନେ ଯଜ୍ଞ ଫଜ୍ଞ ଛୋଟ ଯଜ୍ଞ କରନ୍ତି, ଅଷ୍ଟପ୍ରହରୀ ଚାରିପ୍ରହରୀ କରନ୍ତି।
ଆଜ୍ଞା ଆଜ୍ଞା। ଆଚ୍ଛା।
କଲା ପରେ ବହୁତ ସମୟରେ ସେ ଆସି ବସନ୍ତି ଏବଂ ମୋତେ କୁହନ୍ତି ଯେ ସମସ୍ତଙ୍କୁ କହନ୍ତି ଏଠି ମାନେ ମଣିନାଗ ସବୁବେଳ ପାଇଁ ବୁଲା ବିଚରଣ କରନ୍ତି।
ଆଜ୍ଞା।
ଏ ଜାଗାରେ ବସିଲେ ଆପଣ ସବୁ ପ୍ରକାର ଭୋକ ଶୋଷ ଆପଣଙ୍କ ସବୁ ଯାକ ହରଣ ହେଇଯିବ। ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କ ମାନସିକ ସ୍ତରରେ ଉଦ୍ରେକ ହେବ।
ବଦଳିଯିବ। ହଁ,
ଏଇ ଜିନିଷଟା ମୁଁ ଅନୁଭବ କରେ ଏବଂ ଅନେକ ଲୋକ ବି ଅନୁଭବ କରନ୍ତି ଏଠି ବସିକି।
ଆପଣ ବି ଅନୁଭବ କରିଛନ୍ତି।
ଆଜ୍ଞା।
ତଥାପି କ'ଣ ଗୋଟେ ଅଛି ଅନୁଭୂତି କହୁନାହାନ୍ତି, ଦିନକର ଘଟଣା।
ଅନୁଭୂତି ଦିନକର ଘଟଣା କ'ଣ, ଏମିତି ବସିଲା ପରେ ମାନେ ଆଉ କିଛି ମାନେ ମାନସିକ ଶାନ୍ତିଟା ମୁଖ୍ୟ ଜିନିଷଟା ଆସି ପହଞ୍ଚେ।
ଆଚ୍ଛା,
ଆଧ୍ୟାତ୍ମିକର ସୃଷ୍ଟି ହେବା ପୂର୍ବରୁ ଗୋଟେ ମାନସିକ ଶାନ୍ତି ଆସେ।
ହଁ, ପ୍ରତି କ୍ଷେତ୍ରର ନିଜର
ହଁ,
ହଁ
ମାହାତ୍ମ୍ୟ ଅଛି।
ସଙ୍ଗୀତ ଗାନ କରେ, ଯେଉଁଠି ଆମର ଜଗନ୍ନାଥ ସଂସ୍କୃତି ଅଛି ମଧ୍ୟ ସେପଟେ ଯାଇ ଇଏ କରେ।
ହଁ,
ଅଧିକାଂଶ ସମୟରେ ମଧ୍ୟ ଏଠି ବସିକି ମଧ୍ୟ ବି ଗୀତ ଫୀତ ବୋଲାବୋଲି କରେ।
ଗାନା ଟାନା ଟିକେ ଟିକେ ଚାଲେ।
ଆଜ୍ଞା।
ଆଜ୍ଞା, ସେ ଭାଇନାଙ୍କ ସହିତ କଥା। ଭାଇନା, ନାଁ କ'ଣ?
ଅକ୍ଷୟ କୁମାର ସିଂ।
ଏଠି ମୁଖ୍ୟତଃ କୋଉ କୋଉ ପର୍ବପର୍ବାଣୀ ଆପଣ ଅନନ୍ତ ବାସୁଦେବଙ୍କ ପାଖରେ ପାଳନ୍ତି?
ଏଠି ଦୀର୍ଘ 84-85 ମସିହାରୁ ପରମାନନ୍ଦ ସାହୁ ଏଠି ଆସିକିରି ଓଳେଇକିରି ଏକାକେ ପୂର୍ଣ୍ଣମୀ ପାଳି କରନ୍ତି।
ଆଜ୍ଞା।
ସିଏ ଅଳ୍ପ ଲୋକ ଆସନ୍ତି, ବଣ ଥାଏ। ସେଠି ମୁଁ ଆଣିକିରି ଆମର ଜଣେ ପୂଜକ ଥାଆନ୍ତି, ଚାରି ପ୍ରହରୀ ବି କରିଥିଲୁ ୟା ଦେହରେ।
ଆଚ୍ଛା।
ଏଠି ଆମେ ବି ସହଯୋଗ କରି ତାଙ୍କୁ କରିଥିଲୁ। ତାପରେ ସିଏ ବି ଆଉ ନାହାନ୍ତି, ସେ ଦେହାନ୍ତ ହେଇଗଲାଣି। ଆଉ ଦୀର୍ଘ 10 ବର୍ଷ ହେଲା ଆମେ ଏଠି ଯଜ୍ଞ ଆରମ୍ଭ କରିଛୁ ସମସ୍ତେ ମିଶିକିରି।
ଆଚ୍ଛା,
ଆଉ ଏ ଜାଗାର ମହାତ୍ମା ଅନନ୍ତ ବାସୁଦେବ ଏଠି ବାଲ୍ମୀକି ଧାମ ବୋଲିକିରି ବାଲିପଡ଼ିଆ ନାମ ଅଛି। ଏଠି ନାଗ ବି ବାହାରନ୍ତି।
ଦେଖିଛନ୍ତି ଆପଣ ବି?
ଆଜ୍ଞା।
ହଁ,
ଆହା, ନାଗ ଦେବତା ବିରାଜମାନ କରିଛନ୍ତି।
ଆଜ୍ଞା।
ବୁଝିଲ ନନା, ବଡ଼ ଠାକୁର ହେଲେ ସ୍ୱୟଂ ଅନନ୍ତ, ଶେଷ ନାଗ ସିଏ।
ଯାଉ ବଳଦେବ ଜୀଉ। ହଁ ହଁ ହଁ
ବୁଝିଲ ନନା, ହଳାୟୁଧ କାମପାଳ, ଗୋଟେ ପଟେ ହଳ, ଗୋଟିଏ ପଟେ ମୂଷଳ।
ହଁ
ଯେମିତି ବିଷ୍ଣୁଙ୍କ ଚକ୍ର ନାଁ ସୁଦର୍ଶନ, ସେମିତି ବଡ଼ ଠାକୁରଙ୍କ ଲଙ୍ଗଳର ନାଁ ହେଲା ସମ୍ବର୍ତ୍ତକ, ଆଉ ମୂଷଳର ନାଁ ହେଲା ସନନ୍ଦକ।
ହଁ, ସମ୍ବର୍ତ୍ତକ। ହଁ, ବାহ, ବଢିଆ।
ବୁଝିଲ? ଆହା
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଆହା ଆହା। ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ,
ରେବତୀ ରମଣ ହଳ ମୁଷଳ ଧାରଣ, ରେବତୀ ରମଣ ହଳ ମୁଷଳ ଧାରଣ, ତବ ପାଦେ ତୁମ୍ଭ ପାଦେ
ରେବତୀ ରମଣ ହଳ ମୂଷଳ ଧାରଣ ତୁମ୍ଭ ପାଦେ। ଆହା।
ତୁମ୍ଭ ପାଦେ ହୋ, ତୁମ୍ଭ ପାଦେ, ତୁମ୍ଭ ପାଦେ ଦୈନି କରୁଛି ଅପ୍ରମାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ
ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ଦଇ ଶ୍ରୀ ବଳଦେବ
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ବଳଦେବ। ବୋଲ ବଡ଼ ଠାକୁର ବଳଭଦ୍ରଙ୍କର, ସଂକର୍ଷଣ ଭଗବାନଙ୍କର, ଅନନ୍ତ ବାସୁଦେବଙ୍କର, ହଳାୟୁଧ କାମପାଳଙ୍କର।
ଜୟ ଜୟ ଜୟ।
ବୁଝିଲ ନନା, ଇଏ ବଡ଼ ଠାକୁର ହଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରବଣ ଶକ୍ତି ନୁହଁ?
ହଁ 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 ହଁ, ବାସ୍।
ସାରିଆ ଭିକ ଗୀତରେ କହି ଲେଖିଲେ ନାହିଁ, ଗରୁଡ଼ ପଛରେ ରହି ବଳଭଦ୍ରଙ୍କୁ କହି।
ହଁ, ରହି ଚାହିଁବା।
ରତ୍ନ ସିଂହାସନରେ କୁହନ୍ତି କାହାକୁ?
ହଁ, ବଳଦେବ ଦୁଇ
ବଡ଼ ଠାକୁରଙ୍କୁ। ଇଏ ଗୁହାରି ଶୁଣିବା ବାଲା।
ନନା,
ଓ
ବଢ଼ିଆ କଥା ଅଛି।
କଣ କହୁନା
ଜଲ୍ଦି ଜଲ୍ଦି ଏଠି ଗୁଆ ଦେଇଦିଅ, ତାଙ୍କୁ ସବୁ ବିଦା କରିଦିଅ।
ଆଜ୍ଞା? ଆପଣମାନଙ୍କୁ ସମ୍ପର୍କର ଗୁଆ ଦେଲୁ। ହଁ, ଆପଣମାନେ ହେଲେ ଆମର ବରେଣ୍ୟ ସଦସ୍ୟ।
ଆପଣମାନେ ଯାଆନ୍ତୁ, ଚାଲନ୍ତୁ ଚାଲନ୍ତୁ, ଆମେ ଟିକେ ଏଠି ଖାଲି ବସିକିରି ଯିବୁ ଆଉ। ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ ଆଜ୍ଞା, ପଳେଇ ଯାଆନ୍ତୁ।
କଣ ଗୋଟେ ଆଗା ଭାବିଛ କି? ଲୋକମାନଙ୍କୁ କାହିଁ ତଡ଼ି ତାଡ଼ି ପକେଇଲ?
ଭଲ ହେଇଛି ନନା, ମୋ ଇଚ୍ଛା କୋଟି କୋଟି ଟଙ୍କାର ମାଲିକ ହେଇଯାଇଛି ନନା।
କଣ ହେଇଛି କୁହ? ଓ କେମିତି?
ଆଉ କିଛି ପଚାରନା ନନା, ସରିଗଲା। ମୁଁ ଆଉ ଏ ବ୍ୟବସାୟ କରିବିନି। ଏଗୁଡ଼ା ଖୋଲିଲି, ଏବେ ବି ଖୋଲିବି ନନା। ଖଜାନା ମିଳିଛି, ଧନ ମିଳିଯାଇଛି।
କୋଉଠି ମିଳିଲା? କିଏ ଦେଲା ତମକୁ ନନା? କିଏ ଦେଲା? କଣ ପତର ଗୁଡା ମତେ ଶୁଙ୍ଘଉଛ?
କ'ଣ ବାସିଲା କହିଲ?
କିଛି ବାସିଲାନି, ପତର ପତର ଭଳିଆ ବାସିବ।
ରକ୍ତ, ରକ୍ତ ଚନ୍ଦନ।
ଇଏ
ନନା, ନନା, ଝିଅ ବାହାଘର କରିବ ତି?
ଓ ହଁ,
କ'ଣ ବାହାଘର କରିବ? ଆଉ ମତେ କିଛି କହୁନା, ସେତେବେଳୁ ମାଗିବନି ମତେ?
ଓ ଏଉଠୁ ଚନ୍ଦନ କାଠ ନବା ଯୋଜନାରେ
ହଁ, ଘର ଦ୍ୱାର କରିବନି, ବଡ଼ କୋଠା କରିବନି? ମାଗିବ କାହାକୁ ବା? ମତେ ମାଗିବ, ବ୍ୟସ୍ତ ହନା, ସବୁ ଦେଇଦେବି। ହଁ ହଁ,
ନନାରେ ନନାରେ, ପାପ କଲେ ଗଙ୍ଗାରେ ବୁଡ଼ ପକାନ୍ତି।
ପାଟି ଚୁପ୍, କିଛି କରନା।
ଆଉ ଗଙ୍ଗାରେ ଯଦି ପାପ କରିବ କୋଉଠି ବୁଡ଼ ପକେଇବ?
ଚନ୍ଦନ କାଠ ଯିବ ଏଠୁ।
ମଣିନାଗ ଜଗିଛି ନନା,
ଠାକୁରଙ୍କୁ ଡାକିବି, ଉପାରିବି, ଠାକୁରଙ୍କୁ ଡାକିବି, ଉପାରିବି।
ଡାକିବି। ଛି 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 ଛି,
ଆସ ଆସ, ଏଇଠି ଏଇଠି ଗଛ, ଗଛ ଲୋକମାନେ ସବୁ ପଳେଇଲେଣି।
ଦୁର୍ବୁଦ୍ଧି ଦୁର୍ବୁଦ୍ଧି କରନା।
ନନା, ମୁଁ ଛାଡ଼ିବିନି। ମୁଁ ଚନ୍ଦନ କାଠ ନେବି, ପିସ୍ ପିସ୍ କରି ବିକ୍ରି କରିବି 1.5 କୋଟି।
ଆଚ୍ଛା ନନା, ତମେ ଚୋରଟା ଥିଲ, ଚକୁଳିଆ ପଣ୍ଡା ହେଲ ନା ଚକୁଳିଆ ପଣ୍ଡା ହେଇକି ଭିତରେ ଚୋର ଭାବ ଆସିଲା? ଛି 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 ଛି, କି ଲୋକ ଇଏ, କଣ କହିବ ଆକୁ? କଣ ବା, ଚାଲନା ଯିବା। ଏଠି କଣ ଅଟକିଲ? ଆସୁନ ଯିବା ନନା। ତମ ସାଙ୍ଗରେ ରହିଲେ ମୁଁ ବି ମାଡ଼ ଖାଇବି। ଏଡ଼େ ଧର୍ମ ଛଡ଼ା ଲୋକଟା ଇଏ। ଛି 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 ଛି।
ହଁ, ନହେଲା ନାହିଁ। ବାଘ ନ ଦେଖିଲେ ବିଲେଇ ଦେଖ, ମା ନ ଦେଖିଲେ ମାଉସୀ ଦେଖ। ହଁ, ଚନ୍ଦନ ଗଛ ନ ଦେଖିଲେ ଚନ୍ଦନ ଗଣ୍ଡି ଦେଖ। ଗଲା ନନା,
କଣ କଣ ଇଏ କଣ ନନା, ଇଏ କଣ ବା?
ଧ ଧ ଧ ଧ ଧ ଧ ଧ, 1.5 କୋଟି, 1.5 କୋଟି, 1.5 କୋଟି ନନା।
1.5 କୋଟି କଣ ଯେ ଏମିତି 1.5 କୋଟି ଇଏ?
ଉଠେଇ ନେଲେ, ଗଛ ଉପାଲି ହେଲାନି।
ହଁ
ଗଛ ମୂଳେ ପଡ଼ିଥିଲା ଖଣ୍ଡେ ଗଣ୍ଡି, ଧୋଇଲି ଆଇଲି, କାହା ଆଗରେ କହନା।
ହଁ,
ଓହୋ ଓହ ନନା, କମ ଓଜନ ନନା, 1.5 କୋଟି, ଆଉ ଚିନ୍ତା ନାହିଁ।
ଓ
ଝିଅ ବାହାଘର କରିବୁ, କେତେ ଲବୁ ମୁଁ ଦେବି। ମୋ ପୁଅ ଚାକିରି, 2 ମାହଲା କୋଠା ତୋର, 2 ମାହଲା କୋଠା ମୋର, 8-10ଟା ଟ୍ରକ ତୋର, 10-15ଟା ବସ୍ କରିଦେବା ହେଲା। ସବୁ ବସ୍ ଫସ୍ ସବୁ କରିକାରି ଦେଇ ତାପରେ ପଳେଇବା। ଆଉ ନନାକୁ କାହା ଆଗରେ କହନା, ଆମେ ଏପଟରେ ବିଲେ ବିଲେ ପଶି ସେପଟୁ କଟିଯିବା।
ହଁ, ଏତେ ସପନ କାହିଁ ଦେଖୁଛ କିଏ ନନା?
1.5 କୋଟି, କାହା ଆଗରେ କହନା।
1.5 କୋଟି ଚାକୁଣ୍ଡାଟା ବା, ସୁଦୁ ଚାକୁଣ୍ଡା।
ହେ କଣ
ଚାକୁଣ୍ଡା ଚନ୍ଦନ କଣ ଚାକୁଣ୍ଡା କଣ ଜାଣିନାହିଁ, ତାଲିକା ତିଆରି କଲା ମୋ ଆଗରେ। ମୋର ଦିମହଲା ଘର, ତାର ଦିମହଲା ଘର, ମୋ ସ୍ତ୍ରୀ ପାଇଁ ପାଟ ଶାଢ଼ୀ, ତା ସ୍ତ୍ରୀ ପାଇଁ ସୁନା ଚୁଡ଼ି। ଛେ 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 ଛେ,
ଇରେ ନନା, ଏ ଚାକୁଣ୍ଡାଟା?
ନିଘାତ ଚାକୁଣ୍ଡା ନନା, ଜାଳ ହବ।
ହଁ, କାଇଁ ମାନେ ଖାସୁ ଖାସୁଆ ବାସୁଛି
ଖାସୁ ଖାସୁଆ ଦିନରେ ନିଘାତ ସପନ ଦେଖିଲ।
ନନା। ହଁ, ଇଏ ବି ବାସନା ଗୋଟା କେମିତି ଖାରୁଆ ଖାରୁଆ ବାସନା ହଉଛି।
ଛି ଛି ଛି, କିଏ କୁଆଡ଼େ ବଦଳିଲେ, ଏଇ ନନାଟା ବଦଳିଲା ନାହିଁ।
ଛାଡ଼ ଛାଡ଼ ଛାଡ଼।
ଇରେ, ଚାକୁଣ୍ଡା କାଠ ମୁଁ ଏତେ କଷ୍ଟ କରିକିରି ଆଣିଲି, ସେ ନନା ଚିହ୍ନିଦେଲା। ହଁ, ଇଏ ବି ଗନ୍ଧଉଛି, ମୁଁ କ'ଣ କରିବି, କି ପରିଶ୍ରମ। ହଁ, ଦେଖିଲ, ଚାକୁଣ୍ଡା ଗଛ ମୁଁ ଉଠେଇକିରି ଆଣିଲି, କି ଗନ୍ଧ, ଛି। ଆହା, ଭାଗ୍ୟରେ ନଥିଲା ନନା, ହାତୁ ଖସିଗଲା।
ମୂର୍ଖଟାଏ ଚାକୁଣ୍ଡାକୁ ଚନ୍ଦନ ଭାବିଲା।
ହତଭାଗ ନେଇ କାହିଁ ବଞ୍ଚିବି ମୁଁ ନନା।
ଥାଉ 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 ନନା, ଆଉ ମନ ଉଣା କରନି। ପ୍ରଭୁ ବଜରଙ୍ଗବାଲିଙ୍କର ଏଇଠୁ ଟିକେ ଦର୍ଶନ କରିଦିଅ। ଏଇଠି ଦେଖ ନନା, ମା ମାନେ ଦାନ ନେଇ ଆସିଲେଣି।
ଜୟ ବଜରଙ୍ଗବାଲି। ହଁ, ଇଏ ହଁ, ଦାନ ଆସିଗଲାଣି। ଆଉ
ଆହା, ଦିଅ ଦିଅ, ସେଇ ନନାକୁ ଦିଅ।
ମା ମାନେ,
ହଁ, ମହାପ୍ରଭୁ ମହାପ୍ରଭୁ।
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ହଁ,
ଯାହା ହଉ, ଅତି ସୁନ୍ଦର ମା ମାନେ। ଖାଲି ମୋ ଭାଗ୍ୟ ଖରାପ, ମୋ ଭାଗ୍ୟରୁ ହାତରୁ ଖସିଗଲା, ନହେଲେ କ'ଣ ଯାହା ମାଗିଥାନ୍ତ ସବୁ ଏ ନନା ଦେଇ ଦେଇଥାନ୍ତା।
ଆହା,
ଧନ ଧାନ୍ୟ ଯାହା ମାଗିଥାନ୍ତ ସବୁ ହେଇଥାନ୍ତା। ଛାଡ଼ ଛାଡ଼।
କେଡ଼େ ସୁନ୍ଦର ଝୋଟି ପଡ଼ିଛି।
ଇରେ ନନା, ଲେଖା ହେଇଛି
ହଁ, ଶରଣ ନନା ଚରଣ ନନା।
ଶରଣ ନନା।
ଆହା,
ଏଇ ପିଲାମାନେ, ଝିଅମାନେ ସବୁ କରିଥିବେ, ଝୋଟି ପକେଇଥିବେ।
ଆଚ୍ଛା ପିଲାଏ, ତମେ ମାନେ ପକେଇଛ ଝୋଟି, କଣ ନା ତମର?
ଆଉ
Priyanka Priyadarshini Parida.
ଆଚ୍ଛା, ପଢାପଢି?
+2 first year science.
ହଁ ହଁ,
+2 ଝିଅ ଆମର ପଢିଲାଣି ନନା, ମତେ ଲାଗୁଛି ଷଷ୍ଠ କି ସପ୍ତମରେ।
ନାଇଁ ନାଇଁ, ଝିଅ ଆମର ଏତେ ପଡ଼ିଲାଣି।
ହଁ ହଁ,
ତମେ କେଇ ଜଣ ମିଶି ପକେଇଛ ଏ ଝୋଟି ମା?
ତିନି ଜଣ।
ତିନି ଜଣ।
ତିନି ଜଣ ସାଙ୍ଗ।
ଆଜ୍ଞା।
ଗାଁରେ ସବୁବେଳେ ସାଙ୍ଗ ହୁଅ?
ଆଜ୍ଞା।
ସାଙ୍ଗ ହେଇ ଖୁଦୁରୁକୁଣୀ କର, ସାଙ୍ଗ ହେଇ ଜହ୍ନ ଓଷା କର।
ଆଜ୍ଞା। ଆଜ୍ଞା।
ରଜରେ କ'ଣ କ'ଣ କର ସକାଳୁ ଉଠି?
ଗାଧେଇକି ଠାକୁର ପୂଜା କରି ମନ୍ଦିର ବୁଲି ପିଠାପଣା ଖାଇ ଦୋଳି ଖେଳୁ।
ପୁରୁଣା ଡ୍ରେସ୍ ପିନ୍ଧି?
ନାଇଁ, ନୂଆ ଡ୍ରେସ୍ ପିନ୍ଧିକି।
ଆଚ୍ଛା,
ଖୁଦୁରୁକୁଣୀ ବହି ଗୀତ ମନ ଅଛି? ହଁ, ଗାଇକି ଶୁଣେଇଲ ଦେଖିବା।
ଆଜ୍ଞା।
ବନ୍ଦୋଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ଧନ୍ୟ ସେ ଦ୍ୱାରିକା ନଗର।
ହଁ, କେତେ ଗାଇଦେଲା।
ହଁ, ବଢ଼ିଆ।
ଆଚ୍ଛା ମା, ଖୁଦୁରୁକୁଣୀ ଓଷା ବହି କିଏ ଲେଖିଥିଲେ?
ଝିଅ ଆମର ବଢ଼ିଆ।
ବଳରାମ ଦାସ।
ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଥିଲେ। ଗୋପୀନାଥ ଦାସ।
ହଁ, ଘରେ କିଏ କିଏ ଝିଅ ରହନ୍ତି?
ନନା,
ବାପା, ମା, ଦାଦା, ଖୁଡ଼ି, ଜେଜେମା, ଜେଜେ।
ସମସ୍ତେ। ପଢ଼ାପଢ଼ି କୋଉ କ୍ଲାସରେ?
CMA କରୁଛି, କଷ୍ଟିଂ।
କ'ଣ ନନା, ଗୋଟା ପାଠ କ'ଣ?
ସିଏ ଗୋଟେ ପାଠ। ହଁ,
ହଁ,
ବିକମ୍ କମ୍ପ୍ଲିଟ୍ ପରେ କଷ୍ଟିଂ।
ସେଇ ଝିଅକୁ ଟିକେ ଦେଲ। କୁନି ଝିଅ, ନା କଣ?
ସିଲି ପରିଡ଼ା।
ପଢାପଢି?
ପିଜି।
ପିଜି।
ପିଜି କ'ଣ ନନା?
ମୁଁ ବି ଜାଣିନି ନନା।
ପିଜା ଲେକ୍ଚର ହନ୍ତି ଯୋଉ ପାଠ ପଢ଼ି। ଓହୋ, ଆଉ ଝିଅ ଆମର ତାହେଲେ କେତେ ପାଠ ପଢିଛି ଆଉ।
ହଁ, ହା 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 ହା।
ହଁ,
ଆଚ୍ଛା ମା, ତମେ କୋଉ କୋଉ ଓଷା କର?
ଭାଲୁକୁଣି ଓଷା, କୁମାର ପୂର୍ଣ୍ଣିମା ଓଷା, ରଜ,
ଦୋଳ।
ଦୋଳ।
ହଉ ପିଲାଏ, ବଢିଆ ଝୋଟି ପକେଇଛ, ବଢିଆ କାମ କରିଛ। ତମ ତିନି ଜଣଙ୍କ ଉଦ୍ଦେଶ୍ୟରେ ସମ୍ପର୍କର ଗୁଆ ନିଅ। ହଁ,
ନିଅ ନିଅ ମା, ମୋର ତ କପାଳ ଖରାପ ଆଉ ଜାଣିଲ, ମୋର କପାଳ ଖରାପ, ନହେଲେ ଏ ନନା ତମକୁ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଚାକିରି ଦେଇ ଦେଇଥାନ୍ତା।
ଚାଲ ଚାଲ ଚାଲ।
ସେ କାଠ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।